ଶେଷ ଯାତ୍ରାରେ ଆଶା ଭୋସ୍‌ଲେ। ଆଉ କିଛି ସମୟ ପରେ ଅନ୍ତିମ ସଂସ୍କାର କରାଯିବ ଆଶା ଭୋସ୍‌ଲେଙ୍କର ଏବଂ ବର୍ତ୍ତମାନ ସମୟରେ ତାଙ୍କ ବାସଭବନରେ ପାର୍ଥିବ ଶରୀରକୁ ଶେଷ ଦର୍ଶନ କରୁଛନ୍ତି ବିଭିନ୍ନ ବ୍ୟକ୍ତିବିଶେଷ ଏବଂ ଶିବାଜୀ ପାର୍କରେ ଅପରାହ୍ନ 4ଟା ସମୟରେ ତାଙ୍କର ଅନ୍ତ୍ୟେଷ୍ଟି କ୍ରିୟା କରାଯିବ, ଅନ୍ତିମ କ୍ରିୟା କରାଯିବ। ଏବେ ବି ଗ୍ରହଣ କରି ହେଉନାହିଁ ଯେ ଆଶା ଭୋସ୍‌ଲେ ଆମ ସହିତ ନାହାନ୍ତି ବୋଲି ଏବଂ ଏ ଶେଷ ଯାତ୍ରା, ଅନ୍ତିମ ଯାତ୍ରାରେ ଆଶା ଭୋସ୍‌ଲେ। ସାରା ଦେଶରେ ବର୍ତ୍ତମାନ ସମୟରେ ଶୋକ, ସାରା ଦେଶ ଶୋକରେ ବୁଡ଼ିଛି ଏବଂ ଏ ଚିତ୍ର, ଏ ଦୃଶ୍ୟ, ଏ କଠିନ ସମୟ ଆମ ସମସ୍ତଙ୍କ ପାଇଁ, ଯେତେବେଳେ ଆଶା ଭୋସ୍‌ଲେଙ୍କ ଅନୁପସ୍ଥିତି ଆମେ ଅନୁଭବ କରିପାରୁଛୁ। ବାସଭବନରେ ଅନ୍ତିମ ଦର୍ଶନ ପରେ ବର୍ତ୍ତମାନ ସମୟରେ ତାଙ୍କ ପାର୍ଥିବ ଶରୀରକୁ ସୁସଜ୍ଜିତ ଗାଡ଼ିରେ ନିଆଯାଉଛି ଶିବାଜୀ ପାର୍କକୁ, ଯେଉଁଠି ତାଙ୍କର ଅନ୍ତିମ କ୍ରିୟା କରାଯିବ, ଅନ୍ତ୍ୟେଷ୍ଟି କ୍ରିୟା କରାଯିବ, ଅନ୍ତିମ ସଂସ୍କାର କରାଯିବ। ଏବଂ ଲୋକଙ୍କର ଭିଡ଼ ଆପଣ ଦେଖିପାରୁଥିବେ, ଯେଭଳି ଭାବରେ ଲୋକଙ୍କର ଭିଡ଼, ଲୋକଙ୍କର ଭଲ ପାଇବା, ଇଏ କେଉଁଠି ନା କେଉଁଠି ସୂଚାଉଛି ଯେ ସମସ୍ତେ ଗ୍ରହଣ କରିପାରୁନାହାନ୍ତି ଏ କଥାକୁ, ଆଶା ଭୋସ୍‌ଲେ ଆମ ଗହଣରେ ଆଉ ନାହାନ୍ତି ବୋଲି କେହି ଏ କଥାକୁ ଏବେ ସୁଦ୍ଧା ଗ୍ରହଣ କରିପାରୁନାହାନ୍ତି। ଶେଷ ଯାତ୍ରାରେ, ଅନ୍ତିମ ଯାତ୍ରାରେ ଆଶା ଭୋସ୍‌ଲେ, ତାଙ୍କର ପାର୍ଥିବ ଶରୀରକୁ ନିଆଯାଉଛି ଶିବାଜୀ ପାର୍କ ନିକଟକୁ, ସେଇଠି ତାଙ୍କର ଅନ୍ତିମ କ୍ରିୟା, ଅନ୍ତ୍ୟେଷ୍ଟି କ୍ରିୟା କରାଯିବ। ସୁସଜ୍ଜିତ ଗାଡ଼ିରେ ତାଙ୍କ ପାର୍ଥିବ ଶରୀରକୁ ରଖାଯାଇଛି। ଏ ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି ଏବଂ 11ଟା ପରଠାରୁ ତାଙ୍କ ବାସଭବନରେ ଯେଉଁ ଭିଡ଼ ଆମେ ଦେଖିବାକୁ ପାଇଥିଲେ, ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ, ବିଭିନ୍ନ କ୍ଷେତ୍ରର ବ୍ୟକ୍ତିବିଶେଷ ତାଙ୍କ ବାସଭବନରେ ପହଞ୍ଚି ତାଙ୍କୁ ଶେଷ ଦର୍ଶନ କରିଥିଲେ ଏବଂ ଶେଷ ଥର ପାଇଁ ତାଙ୍କୁ ଦେଖିନେବା ପାଇଁ ସମସ୍ତଙ୍କ ଭିତରେ ସେ ବ୍ୟାକୁଳତା ଥିଲା ଆଶା ଭୋସ୍‌ଲେଙ୍କୁ ଅନ୍ତିମ ଦର୍ଶନ କରିବା ପାଇଁ। ଏବଂ ଏବେ ଅନ୍ତିମ ଦର୍ଶନ ପରେ ପରେ ତାଙ୍କର ପାର୍ଥିବ ଶରୀରକୁ ନିଆଯାଉଛି ଶିବାଜୀ ପାର୍କକୁ, ସେଇଠି ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା, ଅନ୍ତିମ ସଂସ୍କାର କରାଯିବ। ସୁସଜ୍ଜିତ ଗାଡ଼ିରେ ଆଶା ଭୋସ୍‌ଲେଙ୍କ ପାର୍ଥିବ ଶରୀର ରହିଛି ଏବଂ ରାସ୍ତାରେ ଯେଉଁ ଭିଡ଼ ଦେଖି ଆପଣ ଅନୁମାନ ଲଗାଇ ପାରୁଥିବେ ଯେ କିଭଳି ଭାବରେ ଆଶା ଭୋସ୍‌ଲେଙ୍କ ପ୍ରତି ଲୋକଙ୍କର ଭଲ ପାଇବା, ଲୋକଙ୍କର ସମ୍ମାନ, ଲୋକଙ୍କର ଭଲ ପାଇବା ରହିଛି। ପ୍ରତିଟି ଜାଗାରେ ଭିଡ଼ ଆମେ ଦେଖିବାକୁ ପାଉଛୁ। କେବଳ ରାସ୍ତାର ଉଭୟ ପାର୍ଶ୍ୱରେ ନୁହେଁ, ରାସ୍ତା କଡ଼ର ଉଭୟ ପାର୍ଶ୍ୱରେ ଥିବା ଛାତ ଉପରେ ମଧ୍ୟ ଲୋକେ ରହିଛନ୍ତି। ସେଠାରେ ମଧ୍ୟ ଆଖି ପୂରେଇ ଶେଷଥର ପାଇଁ ଦର୍ଶନ କରି ନେଉଛନ୍ତି ଆଶା ଭୋସ୍‌ଲେଙ୍କୁ ଏବଂ ସମସ୍ତେ ଫୁଲ ପକାଉଛନ୍ତି, ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ଆଶା ଭୋସ୍‌ଲେଙ୍କ ଉପରେ। ଇଏ ଦୁଃଖଦ ସମୟ, ଇଏ କଠିନ ସମୟ ଆମ ସମସ୍ତଙ୍କ ପାଇଁ, ଯେତେବେଳେ ଏମିତି ଗୋଟିଏ ଦୃଶ୍ୟ, ଏମିତି ଗୋଟିଏ କଥା ସାମ୍ନାକୁ ଆସି ପହଞ୍ଚୁଛି। ଅନ୍ତିମ ଯାତ୍ରାରେ ଆଶା ଭୋସ୍‌ଲେ ଏବଂ ସୁସଜ୍ଜିତ ଗାଡ଼ିରେ ଆଶା ଭୋସ୍‌ଲେଙ୍କ ପାର୍ଥିବ ଶରୀରକୁ ବର୍ତ୍ତମାନ ସମୟରେ ନିଆଯାଉଛି ଶିବାଜୀ ପାର୍କକୁ, ସେଇଠି ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା, ଅନ୍ତିମ ସଂସ୍କାର କରାଯିବ। ଏବଂ ରାସ୍ତାର ଦୃଶ୍ୟ ଦେଖି ଆପଣ ଅନୁମାନ ଲଗାଇ ପାରୁଥିବେ ଯେ କିଭଳି ଭାବରେ ଲୋକଙ୍କର ଭିଡ଼ ଜମିଛି। ସୁରକ୍ଷା ବଳୟ, ପୋଲିସ ଅଧିକାରୀ ମୁତୟନ ଅଛନ୍ତି। ତାରି ଭିତରେ ପାର୍ଥିବ ଶରୀର ଗାଡ଼ି ଧୀରେ ଧୀରେ ଆଗକୁ ବଢ଼ୁଛି ଏବଂ ଲୋକଙ୍କ ଆଖିରେ ଲୁହ, ମନରେ କୋହ। କେହି ସୁଦ୍ଧା ଏବେ ବି ଗ୍ରହଣ କରିପାରୁନାହାନ୍ତି ଯେ ଆଶା ଭୋସ୍‌ଲେ, ଆଶା ତାଇ ଆମ ଗହଣରେ ଆଉ ନାହାନ୍ତି ବୋଲି। ଯେତେବେଳେ ଗତକାଲି ଏ ଖବର ସାମ୍ନାକୁ ଆସିଲା ଏବଂ ସମସ୍ତେ ଭାବୁଥିଲେ ଖବର ମିଛ ହୋଇଯାଉ, କିନ୍ତୁ ନା, ମୃତ୍ୟୁ ଇଏ କଠୋର ସତ୍ୟ, ଏ ନିଷ୍ଠୁର ସତ୍ୟ ଏବଂ ସମସ୍ତେ କଥାକୁ ଗ୍ରହଣ କରିଛନ୍ତି। କିନ୍ତୁ ଆଶା ଭୋସ୍‌ଲେଙ୍କ ଅନୁପସ୍ଥିତି ବା ଆଶା ଭୋସ୍‌ଲେଙ୍କ ମୃତ୍ୟୁ ଆକୁ ସହଜରେ ଗ୍ରହଣ କରିପାରିନାହାନ୍ତି ତାଙ୍କ ପ୍ରଶଂସକ, ତାଙ୍କର ଶୁଭେଚ୍ଛୁମାନେ। ଏବଂ ଅନ୍ତିମ ଦର୍ଶନ ସରିବା ପରେ ଅନ୍ତିମ ଯାତ୍ରାରେ ଆଶା ଭୋସ୍‌ଲେ, ବର୍ତ୍ତମାନ ସମୟରେ ତାଙ୍କ ପାର୍ଥିବ ଶରୀରକୁ ନିଆଯାଉଛି ଶିବାଜୀ ପାର୍କକୁ। ରାସ୍ତା କଡ଼ର ଦୃଶ୍ୟ ଦେଖି ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଲୁହ ଆସିଯାଉଥିବ, ସମସ୍ତଙ୍କ ଆଖିରେ ଲୁହ ଆସିଯାଉଥିବ, ସମସ୍ତଙ୍କ ମନରେ କୋହ ଆସିଯାଉଥିବ। ଏଭଳି ଗୋଟିଏ ଦୃଶ୍ୟ, ଏଭଳି ଗୋଟିଏ ଚିତ୍ର, ଯେତେବେଳେ ଆମେ ଆଶା ଭୋସ୍‌ଲେଙ୍କ ତାଙ୍କ କ୍ୟାରିୟର କଥା କହିବା, ମାତ୍ର 16 ବର୍ଷ ବୟସରୁ ସେ ଗୀତ ଗାଇବା ଆରମ୍ଭ କରିଛନ୍ତି। 12,000 ଗୀତ ଗାଇଛନ୍ତି, ବିଭିନ୍ନ ଭାଷାରେ ସେ ଗୀତ ଗାଇଛନ୍ତି। ସବୁ କ୍ଷେତ୍ରରେ ସେ ନିଜକୁ ସଫଳ ଭାବେ ପ୍ରତିପାଦନ କରିପାରିଛନ୍ତି ଏବଂ ତାଙ୍କ ବ୍ୟକ୍ତିତ୍ୱ, ତାଙ୍କ ନମ୍ରତା ମଧ୍ୟ ଏକଦମ ମାର୍ଜିତ ଥିଲା। ତାଙ୍କ ବ୍ୟକ୍ତିତ୍ୱ ଯେତିକି ବଳିଷ୍ଠ ଥିଲା, ତାଙ୍କର ସ୍ୱଭାବ ମଧ୍ୟ ସେତିକି ନମ୍ର ଥିଲା। ଏତେ ସଫଳତାର ଶୀର୍ଷରେ ପହଞ୍ଚିଲା ପରେ ମଧ୍ୟ ସେ କେବେ ତାଙ୍କ ଭିତରେ ସେ ଅହଙ୍କାର ଭାବ, ତାଙ୍କ ଭିତରେ ସେ ମୁଁ ଭାବ ନଥିଲା। ଶେଷ ଯାତ୍ରାରେ ବର୍ତ୍ତମାନ ସମୟରେ ଯାଉଛନ୍ତି ଆଶା ଭୋସ୍‌ଲେ, ପ୍ରଖ୍ୟାତ କଣ୍ଠଶିଳ୍ପୀ ଏବଂ ଇଏ ଏକ ନାଁ ନୁହେଁ, ଇଏ ଏକ ଅନୁଷ୍ଠାନ ମଧ୍ୟ। ଆଜିକାର ପିଢ଼ି ଯେଉଁମାନେ କଣ୍ଠଶିଳ୍ପୀ ଭାବରେ ନିଜକୁ ଦେଖିବାକୁ ଚାହୁଁଛନ୍ତି ବା ଯେଉଁମାନେ ସିଙ୍ଗିଂ ଦୁନିଆରେ ଯେଉଁମାନେ ନିଜକୁ ନିଜ ନିଜକୁ ତିଆରି କରିବାକୁ ଚାହାନ୍ତି, ସେମାନେ ଆଶା ଭୋସଲେଙ୍କୁ ଦେଖି, ଆଶା ଭୋସଲେଙ୍କୁ ଶୁଣି ନିଜ ନିଜ କ୍ଷେତ୍ରରେ ସଫଳ ପ୍ରତିପାଦନ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଅନେକ ପିଢ଼ି, ପାଖାପାଖି 6 ଦଶନ୍ଧି ଧରି ସେ ସଙ୍ଗୀତ ଦୁନିଆରେ, ବଲିଉଡ଼ ସଙ୍ଗୀତ ଦୁନିଆରେ ବା ଆମେ କହିପାରିବା ବିଶ୍ୱ ସଙ୍ଗୀତ ଦୁନିଆରେ ସେ ରାଜ କରିଛନ୍ତି ଏବଂ ଏତେ ସଫଳତା ପାଇଲା ପରେ ମଧ୍ୟ ତାଙ୍କ ଭିତରେ ସେ ଅହମ୍ଭାବ, ତାଙ୍କ ଭିତରେ ସେ ମୁଁ ଭାବ ବା ଅହଙ୍କାର ଭାବ ନଥିଲା। ତାଙ୍କ ବ୍ୟକ୍ତିତ୍ୱ ବଳିଷ୍ଠ ଥିଲା, ତାଙ୍କ ସ୍ୱଭାବ ନମ୍ର ଥିଲା ଏବଂ ସେଇ ପ୍ରଖ୍ୟାତ କଣ୍ଠଶିଳ୍ପୀ, ସେ ପ୍ରସିଦ୍ଧ କଣ୍ଠଶିଳ୍ପୀ ବର୍ତ୍ତମାନ ସମୟରେ ଅନ୍ତିମ ଯାତ୍ରାରେ ଯାଉଛନ୍ତି, ଆଶା ଭୋସଲେ ଅନ୍ତିମ ଯାତ୍ରାରେ। ଏବଂ ଆମେ ଚିତ୍ର ଦେଖୁଥିଲେ କିଭଳି ଭାବରେ ତାଙ୍କ ବାସଭବନରେ ଲମ୍ବା ଲାଇନ୍ ଲାଗିଥିଲା। ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଆସି ଲମ୍ବା ଲାଇନ୍ ଲଗାଇଥିଲେ, ଅନ୍ତିମ ଦର୍ଶନ କରୁଥିଲେ। ଶେଷଥର ପାଇଁ ଆଶା ଭୋସଲେଙ୍କୁ, ଆଶା ତାଇଙ୍କୁ ଦେଖିବା ପାଇଁ ସମସ୍ତଙ୍କ ଭିତରେ ସେ ବ୍ୟାକୁଳତା ରହିଥିଲା। ସମସ୍ତଙ୍କ ଆଖିରେ ଲୁହ, ସମସ୍ତଙ୍କ ମନରେ କୋହ। ଏବଂ ଏ ଚିତ୍ର ଦେଖି ଆପଣ ମଧ୍ୟ କେଉଁଠି ନା କେଉଁଠି ଅନୁମାନ କରିପାରୁଥିବେ ଯେ ଆଶା ଭୋସଲେଙ୍କୁ କେମିତି ବର୍ତ୍ତମାନ ସମୟରେ ସାରା ଦେଶ ଝୁରୁଛି, ସାରା ଦେଶ ବର୍ତ୍ତମାନ ସମୟରେ ଶୋକରେ ବୁଡ଼ିଛି ଏବଂ ସମସ୍ତେ ଗୁଣୁଗୁଣି ହେଉଛନ୍ତି ଆଶା ଭୋସଲେଙ୍କ ସେ ଗାଇଥିବା ସେଇ ସ୍ୱରଗୁଡ଼ିକୁ, ସେ ଗୀତଗୁଡ଼ିକୁ। ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ମଧ୍ୟ ଆମେ ଦେଖୁଛୁ କିଭଳି ଭାବରେ ଲୋକେ ଭାବବିହ୍ୱଳ ହୋଇପଡ଼ି ଫୁଲ ଅର୍ପଣ କରୁଛନ୍ତି ବା ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ଆଶା ଭୋସଲେଙ୍କ ସେ ପାର୍ଥିବ ଶରୀର ଉପରେ।